Hello students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ସେଟ୍ର ଅନୁଶୀଳନୀ 1A discus କରିବା। 1 ନମ୍ବରରୁ 4 ନମ୍ବର ଯାଏଁ ଡିସ୍କସ୍ କରିବା। ଚାଲନ୍ତୁ ଫାଷ୍ଟ ୱାନ୍ ନମ୍ବର 1 କରିବା। ଲେଖା ହେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏ ଡେସ୍ ଏ ବି ସି ଅଛି ସେଟ୍। ତ ଏ ସେଟ୍ଟା ଉପାଦାନଟା କାହାର ନା ଏ ବି ସି ସେଟ୍ର ଉପାଦାନ। ତାମାନେ ଦେଖ, ଏଠି ଏ ସେଟ୍ରେ ଚିହ୍ନ ଅଛି କି? ଏ ସେଟ୍ରେ ଚିହ୍ନ ନାହିଁ। ତାମାନେ ଏଟା ଏ ବି ସିର କ'ଣ ହେବ? ଗୋଟେ ଉପାଦାନ ହେବ। ସେମିତି ଦେଖ, D dash A B C set. ଦେଖ, ଡିଟା ଏ ବି ସି ସେଟ୍ ଭିତରେ ଅଛି କି ନାହିଁ? ତେଣୁ D is not belongs to A B C set. ତାମାନେ ଡି ଏ ବି ସି ସେଟ୍ ଭିତରେ ନାହିଁ। ସେମିତି ଦେଖ, ଏ ସି ବି ସେଟ୍ଟା ଏ ବି ସି ସେଟ୍। ତାମାନେ କିସ? ଏ ସି ବି ସେଟ୍ ଆମେ ଜାଣିଛୁ କିସ, ଯଦି କୁଟଳ ବନ୍ଧନୀ ଯାହା ଥିବ, ଏ ସି ବି ଯାହା, ଏ ବି ସି ସେଟ୍ ବି ତାହା। ସଜେଇ କରି ଲେଖା ହେଇଛି। ତାମାନେ ଏ ସି ବି ସେଟ୍ ସମାନ ଏ ବି ସି ସେଟ୍। ଦେଖ, ଏ କମା ଏ ବି ସି, ତାପରେ ଏଠି ଲେଖା କ'ଣ ଅଛି? ଏ ବି ସି। ଏଟା ବି ସେଇ, କାରଣ ଉପାଦାନ ଆମେ କହିଛେ ଯେ ଏ ଯଦି ଏ ଡବଲ୍ ଥିବ ହେଲେ ଗୋଟେ ନିଆଯିବ। ଦେଖ, ଏ ବି ସି, ତାମାନେ ଦେଖ, ଏ ବି ସି ସମାନ ଦୁଇଟା ଏ ବି ସି ମାନେ ଗୋଟେ ଏ ବି ସି। ତ ଦୁଇଟା ଏ ବି ସି ମାନେ ଏ ବି ସି, ତ ଉପାଦାନ ସେ ଏ ବି ସି ହିଁ ହେଲା ନା, ତ ଏଇଟା ସମାନ ହେବ। ସେମିତି ଦେଖ, ଏ ଏଠି କିସ ହେବ? ଏ ସେଟ୍ ନା ଏ ସେଟ୍ ଉପସେଟ୍ ହେବ କାହାର? A set is subset of କାହାର? A B C. A ସେଟ୍ଟା ଏ ବି ସି ଭିତରେ ଅଛି, ତେଣୁ ସବସେଟ୍ ଚିହ୍ନଟା ଲେଖିଦେବ। ତାପରେ ଦେଖ, ଏ ବି ସି ସେଟ୍ଟା ଦେଖ ଡେସ୍ ଏ ସେଟ୍। ଏଟା ସେଟ୍ ଦେଇଦେଇଛି, ଯଦି ଦେଇନଥାନ୍ତା ହେଲେ କ'ଣ ହେଇଥାନ୍ତା? ଏଲିମେଣ୍ଟ ଉପାଦାନ ହେଇଥାନ୍ତା। କିନ୍ତୁ ଏଟା ଦେଇଦେଇଛି ସେଟ୍, ତାମାନେ କିସ? ଡାଜ୍ not କ'ଣ ହେବ? ସମାନ ହେବ ନାହିଁ। Does not equal to, not equal to ସମାନ ହେବ କି? ଏଇଟା ହେବନି, ହେଲା। ତାପରେ ଚାଲିବା 2 ନମ୍ବର। 2 ନମ୍ବରରେ ଦେଇଛି ଦେଖ, ଏ ସେଟ୍ ଅଛି 1 2 3, ବି ସେଟ୍ରେ କ'ଣ ଅଛି? 3 4 5। ସି ସେଟ୍ରେ କ'ଣ ଅଛି ନା 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ B union C, B union C, ବିରେ କେତେ ଅଛି? 3 4 5 ୟୁନିୟନ୍ 5 6। ତ ଏଟାকে ୟୁନିୟନ୍ କଲେ କେତେ ହେବ? ସବୁକୁ ମିଶାଇ ଦିଅ, 3 4 5 6। ସେମିତି ଏ ୟୁନିୟନ୍ ବି, ଏ ସେଟ୍ରେ କ'ଣ ଥିଲା? 1 2 3, ୟୁନିୟନ୍ ବିରେ କ'ଣ ଅଛି? 3 4 5। ତ ମିଶାଇ ଦେଲେ ସବୁଗୁଡ଼ାକ ଏକାଠି କରିଦେଲେ, ୟୁନିୟନ୍ କରିଦେଲେ କ'ଣ ହେବ? 1 2 3 4 5। ସେମିତି A union C, A union କଲେ ସି କଲେ କେତେ? ଏରେ କେତେ ଅଛି? 1 2 3, ୟୁନିୟନ୍ ସିଟା କେତେ? 5 6 ଦିଆହେଇଛି। ତ ଏଟାକେ ୟୁନିୟନ୍ କଲେ 1 2 3 4 3 5 6 ହେବ। ସେମିତି ବି ଇଣ୍ଟରସେକ୍ସନ୍ ସି, ବିଟା କେତେ ନା ବିଟା ହେଉଛି 3 4 5, ଇଣ୍ଟରସେକ୍ସନ୍ ସିଟା କେତେ? 5 6। ତ ଦେଖ, କାରଣ କେଉଁଟା କମନ୍ ଅଛି ନା 5 କମନ୍ ଅଛି। ଏ ସେଟ୍ରେ ବି ସେଟ୍ 5 କମନ୍ଟା କେତେ? 5, ଏଠି 5, ତ ସେ 5 ହେବ। ଏମିତି ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ରେ କେତେ ଅଛି? 1 2 3 ଇଣ୍ଟରସେକ୍ସନ୍ 3 4 5। ଦେଖ, ଏଟା କମନ୍ କେଉଁଟା ଅଛି? 3ଟା କମନ୍ ଅଛି, ତେଣୁ ଏଠି 3 ହେବ। ଏମିତି ଏ ଇଣ୍ଟରସେକ୍ସନ୍ ସି, ଏରେ କେତେ ଅଛି? 1 2 3 ଇଣ୍ଟରସେକ୍ସନ୍ 5 6। ଏଟା କିଛି କମନ୍ ଅଛି କି ନାହିଁ, ତେଣୁ ଏଟା 5, ମାନେ ଏମ୍ଟି ସେଟ୍ 5 ହେଲା। ବି ଡିଫରେନ୍ସ ସି, ବିଟା କେତେ ଅଛି? 3 4 5 ଡିଫରେନ୍ସ 5 6। ତ ଏଟା ଦେଖ, ବିଟା କେତେ ଅଛି ନା ଏ ବି ସେଟ୍ରେ ଥିବ, ଏ ସେଟ୍ରେ ବି ସେଟ୍ରେ ଥିବ, ସରି, ସି ସେଟ୍ରେ ଥିବ ନାହିଁ। ମାନେ ବି ସେଟ୍ରେ ଥିବ, ସି ସେଟ୍ରେ ଥିବ ନାହିଁ। ଦେଖ, ବି ସେଟ୍ କ'ଣଟା ଅଛି ନା ବି ସେଟ୍ 3 ଅଛି, 4 ଅଛି। ସି ସେଟ୍ରେ କେଉଁଟା ନା 3 4 ନାହିଁ, ତାମାନେ ସେଇଟା ହେବ 3 4। ବି ଡିଫରେନ୍ସ ସି ହେବ କି 3 4। ସେମିତି ଦେଖ, ଏ ଡିଫରେନ୍ସ ବି, ଏଟା କେତେ? 1 2 3 ଡିଫରେନ୍ସ 3 4 5। ତ ଏରେ ଥିବ, ବିରେ ଥିବ ନାହିଁ। ଦେଖ, ଏରେ ମାନେ 1 2 ଅଛି, ବିରେ ଅଛି କି ନାହିଁ, ତେଣୁ 1 2 ହେବ। A difference C, A difference C ମାନେ ଏଇଟା ଦେଖ, 1 2 3 ଅଛି, ଏ ହେଉଛି 1 2 3 ଡିଫରେନ୍ସ 5 6, ସିଟା ସି ସେଟ୍ଟା କିସ? 5 6। ତ ଏଇଟା କେତେ ହେବ? ଡିଫରେନ୍ସ ହେବ 5 6, ଏରେ ଥିବ, ବିରେ ଥିବ ନାହିଁ। ତ କେତେ ଅଛି? 1 2 3, କାରଣ ବି ସରି ସି ସେଟ୍ରେ ନାହିଁ, ଏ ସେଟ୍ରେ ଅଛି, ସି ସେଟ୍ରେ ନାହିଁ ଯେଉଁଟା। ତ ଏ ସେଟ୍ରେ 1 2 3 ଅଛି, ସି ସେଟ୍ରେ 1 2 3 ନାହିଁ, 5 6 ଅଛି, ତେଣୁ 1 2 3 ହେବ। କିନ୍ତୁ ସି ଡିଫରେନ୍ସ ବି, ସିରେ ଥିବ, ବିରେ ଥିବନି। ଦେଖ, ସି ସେଟ୍ ସି ହେଉଛି 5 6, ବି ସେଟ୍ଟା କେଉଁଟା? 3 4 5। ଡିଫରେନ୍ସ ହେଲେ କେତେ ହେବ? ଏଟା ଦେଖ 5 ଅଛି, ଏଟା ଦେଖ, ଏଟା 5 ଅଛି, ତେଣୁ ହେବନି, କାରଣ 5ଟା ସି ବି ସେଟ୍ରେ ବି ଅଛି। ତେଣୁ ଆଉ ରହିଲା କି 6, 6 ହେବ। ଏମିତି ବି ଡିଫରେନ୍ସ ବିଟା କେତେ ଅଛି ନା ବିଟା ଦେଖ, ବି ଡିଫରେନ୍ସ ଏ କ'ଣ ଅଛି? ବିଟା ଅଛି ଦେଖ 3 4 5, 3 4 5 ଅଛି ବି। ତ ଏଠି ଆମ ହେବ ବିଟା, ବି ସେଟା 3 4 5, ଡିଫରେନ୍ସ ଏ, ଏଟା ହେଉଛି 1 2 3 ହେଲା କେତେ ହେବ? ଏଟା ଥ୍ରୀଟା କଟିଯିବ, ସରି, ଥ୍ରୀଟା କଟିଗଲା ମାନେ ଆଉ ରହିଲା କେତେ? 4 5। ତ ବି ଡିଫରେନ୍ସ ହେବ 4 5। ସେମିତି ଦେଖ ସି ଡିଫରେନ୍ସ ଏ, ସି ସେଟ୍ଟା କେତେ ନା 5 6, ଡିଫରେନ୍ସ ଏ ସେଟ୍ କେତେ ନା 1 2 3। ଦେଖ ଏଠି ସି ସେଟ୍ରେ କେଉଁଟା ଅଛି ଯେ କି ବି ସେଟ୍ରେ ସେଟା ନାହିଁ, ସରି, ଏ ସେଟ୍ରେ ନାହିଁ। ସି ସେଟ୍ଟା ଦେଖ 5 6 ଅଛି, ଏଠି ଅଛି କି ସି ସେଟ୍ର ଜିନିଷ ଏଠି ଅଛି କି ନାହିଁ ନା ଏ ସେଟ୍ରେ ନାହିଁ, ତେଣୁ ଗୋଟେ 5 6 ହେବ ସି ଡିଫରେନ୍ସ ଏ। ତାପରେ ଆମେ ଚାଲିବା, ଆମେ 3 ନମ୍ବରକୁ କରିବା। 3 ନମ୍ବର ତ ଏ ସେଟ୍ରେ ଅଛି, ଏ ସେଟ୍ ଦେଇଛି କେତେ? 1 2 3 4, ବି ସେଟ୍ ଦେଇଛି 4 5 6 7, ଆଉ ସି ସେଟ୍ ଦେଇଛି 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତାମାନେ ଏ ୟୁନିୟନ୍ ବି ଦିଆହେଇଛି। ଏ ୟୁନିୟନ୍ ବି ସମାନ କ'ଣ ହେବ? ବି ୟୁନିୟନ୍। ଏଇଟା ଆମେ ଫାର୍ଷ୍ଟ କ୍ୱେଶ୍ଚନଟା ଅଛି ବିଟ୍ ୱାନ୍ରେ, ଏ ୟୁନିୟନ୍ ବି ସମାନ ବି ୟୁନିୟନ୍ ଏ। ତ ଏ ୟୁନିୟନ୍ ବି, ଏଟା କେତେ ଅଛି ନା 1 2 3 4, 1 2 3 4 ୟୁନିୟନ୍ 4 5 6 7। ସବୁ ଗୁଡ଼ାକୁ ୟୁନିୟନ୍ ମାନେ ମିଶି ସଂଯୋଗ ହେଇଯିବ। ସଂଯୋଗ ହେଲା କେତେ ହେବ? ଏ ୟୁନିୟନ୍ ବିଟା ହେବ 1 2 1 2 3 4 5 6 7। ତାପରେ ହେବ B union A। B union A କ'ଣ ଅଛି? ବିରେ କ'ଣ ସେଟ୍ ଅଛି? 4 5 6 7 ୟୁନିୟନ୍ 1 2 3 4। ତ ଏଟାକୁ ୟୁନିୟନକୁ ସଂଯୋଗ କରିଦେବା, ମିଶାଇଦେବା ସବୁକୁ, 1 2 3 4 5 4 5 6 7। ଦେଖ 4 5 4 ଅଛି, ଫୋରଟା ରିପିଟ୍ ଥରେ ଲେଖାଯିବ, ହେଲା, ୟୁନିୟନ ଥରେ ଲେଖାଯିବ, 1 2 3 4 5 6 7। ତ ତାର ମାନେ ଦେଖ ସେଟା ଏ ୟୁନିୟନ ବି କ'ଣ ବାହାରିଥିଲା? ଏ ଯାଇଥିଲା 1 2 3 4 5 6 7। ଏଟା ଦେଖ ବି ୟୁନିୟନ ଏ ବାହାରିଲା 1 2 3 4 5 6 7, ପ୍ରମାଣିତ ହେଇଗଲା। ସେମିତି ବି ଟୁରେ ଦିଆହେଇଛି ଦେଖ, ବି ଇଣ୍ଟରସେକ୍ସନ୍ ସି ସମାନ C intersection B। B intersection B, B ସେଟ୍ଟା କ'ଣ ଅଛି ନା 4 5 6 7 ଇଣ୍ଟରସେକ୍ସନ୍ 6 7 8 9। ତ ଦେଖ ଏଟା କେଉଁଟା କମନ୍ ଅଛି ନା 6 7 କମନ୍ ଅଛି, 6 7 ହେଇଗଲା। C intersection B, C intersection B ଦେଖ 6 7 8 9, ଏଟା ଇଣ୍ଟରସେକ୍ସନ୍ 4 5 6 7। ତ ଏଟା କ'ଣଟା ହେଲା? ଯେଉଁଟା କମନ୍ ଅଛି 6 7, ତ 6 7 ହେଇଗଲା। ତ ବି ଇଣ୍ଟରସେକ୍ସନ୍ ସି ସମାନ ସି ଇଣ୍ଟରସେକ୍ସନ୍ ବି ପ୍ରମାଣିତ ହେଇଗଲା। ଏମିତି ଦେଖ ବିଟ୍ ଥ୍ରୀଟା, A union B union C କ'ଣ ଅଛି? A union B union C ସମାନ A union B union C। ତାର ମାନେ ଦେଖ ଏ ୟୁନିୟନ୍ ବନ୍ଧନୀ ଦିଆଯାଇଛି ବି ୟୁନିୟନ୍ ସି ଫାର୍ଷ୍ଟ, ତାର ମାନେ ଏଇଟା କରିବା। ତ ଏ ସେଟ୍ଟା କେତେ ଅଛି? 1 2 3 4 ୟୁନିୟନ୍ ବି ସେଟ୍ କେତେ ଅଛି? 4 5 6 7 union 6 7 8 9। First କରିବା କେଉଁଟା? ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି କଲା ମାନେ ସବୁ ଗୁଡ଼ାକୁ ଲେଖିଦେବା ଏକାଠି କରି, 4 5 6 7 8 9। ରିପିଟ୍ ଥିବ ଗୁଡ଼ାକୁ ଥରେ ଥରେ ଲେଖ, ହେଲା। ତ ଏଇଟା ପୁଣି ତାପରେ A union B, sorry, A union B union C କରିଦେବା। ତ ବି ୟୁନିୟନ୍ ସି ବାହାରିଥିଲା, ତ ସେଟାକୁ ଏ ସହିତ ୟୁନିୟନ୍ ଆଉ ଥରେ କରିବା। ତ 1 2 3 4 5 6 7 8 9। ସେମିତି ଆମେ ଦକ୍ଷିଣ ପାର୍ଶ୍ୱରେ କେଉଁଟା ଅଛି? A union B union C, ଦେଖ ଏଇଟା ଅଛି। ତାପରଟା ତ ଏଇଟା କରିବା A union B, A union beta କେତେ ଅଛି? 1 2 3 4 union 5 4 5 6 7। ତ ଏ ୟୁନିୟନ୍ ବିଟାକୁ ଫାଷ୍ଟ କରିବା, ଯାହା ବାହାରିବ ତାପରେ ପୁଣି ୟୁନିୟନ୍ ସି ସହିତ କରିବା। ତ ଦେଖ ଏଇଠି ବାହାରିଲା କେତେ? ସବୁ ସଂଯୋଗ କରିଦେଲା, ମିଶେଇଦେବା, 1 2 କେତେ ହେବ? 3 4 5 6 7 ୟୁନିୟନ୍ 6 7 8 9। ତାପରେ ପୁଣି ଏଇଟାକୁ ପୁଣି ସଂଯୋଗ କରିଦେବା, 1 2 3 4 5 6 7 8 9। ଦେଖ ଏଇଟା ବାହାରିଥିଲା କେଉଁଟା? ଏ ୟୁନିୟନ୍ ବି ୟୁନିୟନ୍ ସିଟା ବି ସେତିକି ବାହାରିଥିଲା। କେଉଁଟା ନା 1 2 3 4 5 6 7 8 9, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ସେତିକି ବାହାରିଲା। ତାମାନେ A union B union C ସମାନ A union B union C ପ୍ରମାଣିତ, ବୁଝିହେଲା? ଆଇ ଭିଟା କରିବା। ଦେଖ ଏ ଇଣ୍ଟରସେକ୍ସନ୍ ବି ବନ୍ଧନୀ ବି ଇଣ୍ଟରସେକ୍ସନ୍ ସି ସମାନ A intersection B intersection C। ଦେଖ A intersection B intersection C ଏଟାକୁ ଆମେ କେମିତି କହିବା? ଏ ଇଣ୍ଟରସେକ୍ସନ୍ ଏଟା କେତେ ସେଟ୍ଟା ଅଛି? 1 2 3 4 ଇଣ୍ଟରସେକ୍ସନ୍ ବି, ବିଟା କେତେ ଅଛି? ବି ଇଣ୍ଟରସେକ୍ସନ୍ ସି ଫାର୍ଷ୍ଟ କରିବା। ତାର B intersection 4 5 6 7 intersection 6 7 8 9। ତ ଏଟାକୁ ଇଣ୍ଟରସେକ୍ସନ୍ କଲେ କମନ୍ କେତେ ହେବ? 6 7 6 7। ତାପରେ ଏଠି ଦେଖ ଏ ସେଟ୍ଟା କେତେ ଅଛି? 1 2 3 4 ଇଣ୍ଟରସେକ୍ସନ୍ 6 7। ଦେଖ କିଛି ବି କମନ୍ ନାହିଁ, ତାର ମାନେ ଏଟା ଫାଇ ହେବ, ହେଲା। ତାପରେ ଦେଖ A intersection B ତାପରେ ଇଣ୍ଟରସେକ୍ସନ୍ ସି। ତ ଦେଖ ଏଇଠି ଏଟା କେତେ ଅଛି? ଏ ଫାର୍ଷ୍ଟ କରିବା କିସ ନା ଫାର୍ଷ୍ଟ କୋଉଟା କରିବା? ଏ ଇଣ୍ଟରସେକ୍ସନ୍ ବି। ତ 1 2 3 4 ଇଣ୍ଟରସେକ୍ସନ୍ 4 5 6 7 ଏଟା କରିବା। ତାପରେ ଲାଷ୍ଟଟା କାହା ସହିତ କରିବା? ସି ସହିତ କରିବା। ତ ଇଣ୍ଟରସେକ୍ସନ୍ କଲେ ଦେଖ ଏଟା କମନ୍ କୋଉଟା ଅଛି? ଦେଖ ଫୋରଟା କମନ୍ ଅଛି, ଫୋର୍ ଅଛି, ଫୋର୍ ଅଛି, ତେଣୁ ଫୋର୍ ହେଲା ଇଣ୍ଟରସେକ୍ସନ୍ 6 7 8 9। ତାପରେ ଦେଖ ଏଇଟା ଏଥିରେ କିଛି ଅଛି କି କମନ୍ ଦୁଇଟାରୁ? ନାହିଁ। ଫୋର୍ ଅଛି, ଏଟା 6 7 8 9 ଅଛି, ଫାଇଭ୍ ହେବ। ତାମାନେ ଦେଖ ବାମ ପାର୍ଶ୍ୱରେ ବି କେତେ ହେଇଥିଲା? 5 ଆସିଥିଲା। ଦକ୍ଷିଣ ପାର୍ଶ୍ୱରେ ବି ସେତେ ସମାନ। ତାର ମାନେ କ'ଣ? A intersection B intersection C ସମାନ A intersection B intersection C ପ୍ରମାଣିତ। A union B intersection C ସମାନ A union B intersection A union C ଅଛି। ତ ଆମେ ଫାଷ୍ଟ କରିବା ବାମ ପାର୍ଶ୍ୱ, ମାନେ ଏପଟ ବାମ ସାଇଡ଼ଟା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା କରିବା ଫାଷ୍ଟ। ତ A union B intersection C, ତ ଏଟା ଏ ସେଟ୍ଟା କେତେ ଅଛି? 1 2 3 4। ୟୁନିୟନ୍ ଫାଷ୍ଟ କରିବା କେଉଁଟା ନା ବି ଇଣ୍ଟରସେକ୍ସନ୍ ସିଟାକୁ କରିବା, 4 5 6 7 intersection 6 7 8 9। ଦେଖ, ଏଇଟା କମନ୍ କେଉଁଟା ଅଛି? 6 ଅଛି ଆଉ 7 ଅଛି, କମନ୍ ହେବ। ତାର ମାନେ ସେଇଟା ବି ଇଣ୍ଟରସେକ୍ସନ୍ ସି ହେବ 6 7। ତାପରେ ପୁଣି ଆମେ ୟୁନିୟନ୍ କରିବା ୱାନ୍ ଏ ସେଟ୍ ସହିତ। ଏଟା କେତେ ଅଛି? 1 2 3 4 union 6 7। ତ ତାକୁ ସଂଯୋଗ କରିଦେବା, 1 2 3 4 6 7। ସେମିତି ଦେଖ, A union B intersection A union C ଅଛି, ଦେଖିପାରୁଛ? ତ ଦେଖ ଏଠି ତ A union B, A union B କେତେ ଅଛି? 1 2 3 4 ୟୁନିୟନ୍ 4, ବିଟା କେତେ ଅଛି ନା 4 5 6 7, 4 5 6 7, ବି ସେଟ୍ଟା ସେଟା ଅଛି। ତ ଏ ଦୁଇଟାକୁ ଫାଷ୍ଟ କରିବା, ତାପରେ ଏଟା କରିବା, ତାପରେ ଯାହା ବାହାରିବ ଏ ୟୁନିୟନ୍ ବିରେ, ତାପରେ ତା ସହିତ ଇଣ୍ଟରସେକ୍ସନ୍ କରିବା ଏ ୟୁନିୟନ୍ ସିରେ ଯାହା ବାହାରିଥିବ। ତ ଏଟା ବାହାରିବା କେତେ ହେବ? ୟୁନିୟନ୍ ଇଣ୍ଟରସେକ୍ସନ୍ ପୁଣି କରିବା କାହା ନା ଏ ୟୁନିୟନ୍ ସି। ତ ଏଟାକେ 1 2 3 4 union 6 7 8 9। ଦେଖ, ଏଇଟା ୟୁନିୟନ୍ କଲେ କେତେ ବାହାରିବ? ସବୁକୁ ମିଶାଇ ଦେବା ଥରେ, ଯଦି ରିପିଟ୍ ଥିବ ଥରେ ଥରେ ଲେଖିବା, 1 2 3 4 5 6 7 ଇଣ୍ଟରସେକ୍ସନ୍। ଦେଖ, ଏଟା କେତେ ହେବ? ୟୁନିୟନ୍ ହେବ, ମାନେ ସଂଯୋଗ ହେବ, ସବୁ ଗୁଡ଼ାକୁ ମିଶାଇ ଦେବା ଥରେ, ତ ଯାହା ଥିବ, ଯଦି ରିପିଟ୍ ଥିବ ଥରେ ଲେଖବ, ହେଲା। 1 2 3 4, ଦେଖ, 6 7 8 9। ପୁଣି ସେଟାକୁ ଇଣ୍ଟରସେକ୍ସନ୍ କରିବା। ଇଣ୍ଟରସେକ୍ସନ୍ କଲେ ଦେଖ କେଉଁଟା କମନ୍ ଅଛି। ଦେଖ, 1 ଏଠି ବି ଅଛି, 2 ବି ଅଛି, 3 ବି ଅଛି, 4 ବି ଅଛି, ତାପରେ 6 ଅଛି, 7 ଅଛି। ତ ଲେଖିଦେବା 1 2 3 4 6 7। ତ ଦେଖ, ତ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଇଗଲା, ବା A union B intersection C ସମାନ A union B intersection A union C ପ୍ରମାଣିତ ହେଇଗଲା। ଏବେ ଆମେ କରିବା ସିକ୍ସଟା ବିଟ୍, ସିକ୍ସଟା କରିବା। A intersection B union C ସମାନ A intersection B union A intersection C। ଦେଖ, ବନ୍ଧନୀ ଭିତରେ କେଉଁଟା ଅଛି? ବି ୟୁନିୟନ୍ ସି ଅଛି। ଏଠି ଦେଖ, ଫାଷ୍ଟ ଅଛି ଏ ଇଣ୍ଟରସେକ୍ସନ୍ ବି କରିବା, ତାପରେ ଏଟା କି କରିବା? ଏ ଇଣ୍ଟରସେକ୍ସନ୍ ସି କରିବା। ଦେଖ, A intersection B union C first କରିବା କେଉଁଟା? ଏଇଟାକୁ ଆଗରେ କରିନେବା, ଏଇଟା ଫାଷ୍ଟ ବାହାର କରିବା, ତାପରେ ତା ସହିତ ଇଣ୍ଟରସେକ୍ସନ୍ କରିବା। ଏ ସେଟ୍ କେତେ ଅଛି? 1 2 3 4 ଅଛି, intersection 4 5 6 7 union 6 7 8 9। First କରିବା କେଉଁଟା? ବି ୟୁନିୟନ୍ ସିଟା କରିବା। ତ ଏଟାକୁ ୟୁନିୟନ୍ କରିଦେଲେ କେତେ ହେବ? 4 5 6 7, ଥର ଅଛି ତ ଥରେ ଲେଖିବା 6 7 8 9। ତ ଏଟା ଏ ସେଟ୍ କେତେ ଅଛି? 1 2 3 4। ତ ଏଟା କେତେ ହେବ? ତାପରେ 1 2 3 4 intersection 4 ଯେଟା ବାହାରିଥିଲା 4 5 6 7 8 9। ଦେଖ, ଏଟା କମନ୍ କୋଉଟା, ଏକା କୋଉଟା ଅଛି ନା 4 4, ମାନେ 4ଟା ହେବ, ବୁଝିଗଲା? ତାପରେ ଦେଖ, ଦକ୍ଷିଣ ପାର୍ଶ୍ୱରେ ଯେଉଁଟା ଥିଲା A intersection B union A intersection C। ତ ଦେଖ, ପ୍ରଥମ ଏଇଟା କରିବା, ଯାହା ବାହାରିବ ୟୁନିୟନ୍ କରିବା ଏ ଇଣ୍ଟରସେକ୍ସନ୍ ସି ସାଙ୍ଗରେ ଯେଉଁଟା ବାହାରିଥିବ। ତ ଏ ଇଣ୍ଟରସେକ୍ସନ୍ ବି କରିବା, ତ 1 2 3 4 ଏ ସେଟ୍ଟା ଯେଉଁଟା ଇଣ୍ଟରସେକ୍ସନ୍ ବିଟା 4 5 6 7, ୟୁନିୟନ୍ କରିବା କାହା ସହିତ? ଏଟା ଫାଷ୍ଟ କରିବା, ଏଟା ଯାହା ବାହାରିବ ତାର ସହିତ ୟୁନିୟନ୍ କରିବା କେଉଁଟା? ଏ ଇଣ୍ଟରସେକ୍ସନ୍ ସି। ତ ଏରେ କେତେ ଅଛି? 1 2 3 4 intersection 6 7 8 9। ତ ଏଟା ଇଣ୍ଟରସେକ୍ସନ୍ କଲେ କେଉଁଟା କମନ୍ ଅଛି? 4 ଅଛି, ତ 4 ଲେଖିଦେବା ୟୁନିୟନ୍। ଦେଖ, ଏଇଠି ଇଣ୍ଟରସେକ୍ସନ୍ ଯେଟା ଏଠି କିଛିଟା ଗୋଟେ ମାନେ ଏକା ନାହିଁ, ଏ ସେଟ୍ରେ ବି ସେଟ୍ରେ କିଛି ନାହିଁ। ଅଛି କି କମନ୍ କେଉଁଟା? କିଛି ନାହିଁ। ଏଟା 1 2 3 4 ଅଛି, 6 7 8 9 ଅଛି। ତାର ମାନେ ଏଠି ଆମେ 5 ହେବ, ଏଟା କିଛି ନାହିଁ ମାନେ 5। ତ 4 ୟୁନିୟନ୍ 5 ମାନେ 4 ହେବ। ତ ଦେଖ, A union A, sorry, A intersection B union C ସମାନ A intersection B union A intersection C ପ୍ରମାଣିତ। ତାପରେ ଦେଖ, ଭି ଡବଲ I କରିବା, A difference B is not equal to B difference A। ତ ଏ ଡିଫରେନ୍ସ ବି, ଏଟା କେତେ ଅଛି? ସେଟ୍ ଏଟା ଅଛି 1 2 3 4 ମାଇନସ୍, ଏଇ ସରି, ଭୁଲ କହିଦେଲି, ଭି ଡବଲ I ହେଲା। ତ A difference B is not equal to B difference A। A difference B, ଏଟା ଏ ସେଟ୍ଟା କେତେ ଅଛି? 1 2 3 4 difference 4 5 6 7। ଦେଖ, ଏଠି 1 2 3 ଅଛି, କିନ୍ତୁ ଏଠି 1 2 3 ନାହିଁ, 4 ଅଛି, କିନ୍ତୁ ବି ସେଟ୍ରେ ବି 4 ଅଛି। ତାର ମାନେ ଏଠି 1 2 3 ହେବ। କି ପାଇଁ ନା 1 2 3 ନାହିଁ, ଏ ସେଟ୍ରେ ଥିବ, ବି ସେଟ୍ରେ ଥିବ ନା। ସେଟା ହେଉଛି ଏ ଡିଫରେନ୍ସ ବି। ଆଗରୁ ମୁଁ ଆଗ କ୍ଲାସ୍ରେ କହିଛି, ପ୍ରିଭିୟସ୍ ଭିଡ଼ିଓ ଯିଏ ଦେଖିନ ପ୍ରିଭିୟସ୍ ଭିଡ଼ିଓ ଦେଖିବ। ବି ମାଇନସ୍ ବି ଡିଫରେନ୍ସ ଏ। ଦେଖ, ବି ଡିଫରେନ୍ସ ମାନେ ଏଠି ଆମେ କେତେ ଅଛି? ବିଟା କେତେ ଅଛି? 4 5 6 7।
Difference 1, 2, 3, 4। ଦେଖ, ଏଇଟା ବିରେ ଥିବ କିନ୍ତୁ ଏରେ ଥିବନି। କେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ? ଦେଖ, ବିରେ ଅଛି ମାନେ ଏଇଟା କେଉଁଟା ବିରେ ଅଛି କିନ୍ତୁ ଏରେ ନାହିଁ। ଦେଖ, ଏଠି 4 ଅଛି, ଏ ସେଟ୍ରେ ବି ଅଛି, ତାର ମାନେ 5, 6, 7 ନାହିଁ। 5, 6, 7 ଅଛି କି ଏଠି? ଏ ସେଟ୍ରେ ନାହିଁ। ତାମାନେ ସେଇଟା ହେବ ବି ଡିଫରେନ୍ସ ଏ। ତାମାନେ ଆମେ ପାଇଲେ, ଦେଖ, A difference B 1, 2, 3 ହେଇଥିଲା, ଏଠି ବି ଡିଫରେନ୍ସ ଏ ହେଲା 5, 6, 7। ତାମାନେ ଏଇଟା ସମାନ ହେଲା କି ନାହିଁ? A difference B is not equal to B difference A। ବୁଝିଗଲା? ତାପରେ ଦେଖ, ଏଇଟା କରିବା ହେଲା ଲାଷ୍ଟଟା, A difference B difference C is not equal to A difference B B difference C। ତ ଫାର୍ଷ୍ଟ ଆମେ କରିବା A difference B difference C। First କେଉଁଟା କରିବା? ଯେଉଁଟା ବନ୍ଧନୀ ମଧ୍ୟରେ ଅଛି, A difference B, A difference C first କରିବା, ତାପରେ ଡିଫରେନ୍ସ କରିବା ସି ସହିତ, ସି ସେଟ୍ ସହିତ। ଏ ସେଟ୍ କେତେ ଅଛି? 1, 2, 3, 4, difference 4, 5, 6, 7 ହେଲା। ତ ଫାର୍ଷ୍ଟ କରିବା ଏ ଡିଫରେନ୍ସ ବି, ମାନେ ଏ ସେଟ୍ରେ ଥିବ, ବିରେ ଥିବନି। ଦେଖ, ଏଟା କେଉଁଟା ଏରେ ଅଛି, ବିରେ ନାହିଁ। ଦେଖ, ଫୋର୍ଟା ଅଛି, ଏରେ ବି ଅଛି, ତେଣୁ କ୍ୟାନସେଲ୍, 1, 2, 3 ହେବ ଏ ଡିଫରେନ୍ସ ବିଟା। ଦେଖ, ତାପରେ 6, 7, 8 ଯେଉଁଟା ସି ସେଟ୍ଟା, ଦେଖ, ଏଟା ଏରେ ଥିବ, ବିରେ ଥିବ ନାହିଁ। କେଉଁଟା? 1, 2, 3 ଏରେ ଅଛି, ବିରେ ଅଛି କି ନାହିଁ? ତାର ମାନେ 1, 2, 3 ହେବ। ସେମିତି ଦେଖ, A difference B difference C, ତାମାନେ ଏରେ କେତେ ଅଛି? ଦେଖ, 1, 2, 3, 4 ଅଛି, difference B difference C first କରିବା। ତ ବିଟା କେତେ ଅଛି? 4, 5, 6, 7, difference 6, 7, 8, 9। ଦେଖ, ଏ ସେଟ୍ରେ କେତେ ଅଛି? 1, 2, 3, 4, 1, 2, 3, 4 ଲେଖିଦେବା, କାରଣ ମୁଁ କ'ଣ କହିଥିଲି ନା, ଯେଉଁଟା ବନ୍ଧନୀ ମଧ୍ୟରେ ଅଛି ସେଇଟା ଫାର୍ଷ୍ଟ କରିବା। ଦେଖ, ବି ଡିଫରେନ୍ସ ସି କେତେ ଅଛି? 4, 5, 6, 7, difference 6, 7, 8, 9। ଦେଖ, ଏଟା ଏ ବିରେ ଥିବ, ସିରେ ଥିବ। ଦେଖ, କେଉଁଟା ବିରେ ଅଛି, ସିରେ ନାହିଁ। ଦେଖ, ବିରେ 6, 7 ଅଛି ଆଉ ସିରେ ଦେଖ, ସି ସେଟ୍ରେ ବି 6, 7 ଅଛି, ତାମାନେ ଏଟା ହେବନି, 4, 5 ହେବ। ତାମାନେ ଦେଖ, ୱାନ୍, ତ ଏ ସେଟ୍ରେ କେଉଁଟା ଥିଲା? 1, 2, 3, 4 ଥିଲା, ଡିଫରେନ୍ସ 4, 5। ଦେଖ, ଏଇଠି ଫୋର୍ଟା କଟିଯିବ, ଫୋର୍ ଅଛି, ତାର ମାନେ ଫୋର୍ କଟିଯିବ, ତ କେତେ ହେବ? ଆଉ ଏରେ ଅଛି, ତାର ମାନେ ଫୋର୍ଟା, ଆଉ ଏ ବି ଡିଫରେନ୍ସ ସିରେ ବି ଫୋର୍ ଅଛି, ତାର ମାନେ ଆମେ ଏଇଟା ଲେଖିପାରିବା କେତେ? 1, 2, 3। ତାର ମାନେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଅତଏବ A difference B difference C ସମାନ A difference B difference C ପ୍ରମାଣିତ ହେଇଗଲା। ଦେଖ, 4 ନମ୍ବରରେ କ'ଣ ଅଛି? ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ବିଟ୍ ୱାନ୍ ଅଛି x such that x square minus 1 ସମାନ 0। ଦେଖ, ଏଠି ଯଦି ମୁଁ ଏକ୍ସ ସ୍କୋୟାର ଜାଗାରେ ମୁଁ ଯଦି ଫାଇଭ୍ କରିବି, କିଛି ଲାଭ ହେବ କି ନାହିଁ? ହେବନି। ତେଣୁ କିଛି ଫାଇଭ୍ ସ୍କୋୟାର ମାନେ କ'ଣ? କିଛି ମାନେ କ'ଣ? କିଛି ହେବନି। ୱାନ୍, ୱାନ୍ର ସ୍କୋୟାର, ୱାନ୍ ମାଇନସ୍ ୱାନ୍ ସମାନ କ'ଣ ହେବ? ଜିରୋ ହେବ। ଠିକ୍ ହେଉଛି ତାର ମାନେ ଏଇଟା। କିନ୍ତୁ ଦେଖ, ମାଇନସ୍ ୱାନ୍, ମାଇନସ୍ ୱାନ୍ର ସ୍କୋୟାର କେତେ? ୱାନ୍, ୱାନ୍ ମାଇନସ୍ ୱାନ୍ ସମାନ ଜିରୋ। କିନ୍ତୁ ଦେଖ, ୱାନ୍ର ବି ସ୍କୋୟାର, ୱାନ୍ର ସ୍କୋୟାର ମାନେ ୱାନ୍, ୱାନ୍ ମାଇନସ୍ ୱାନ୍ ସମାନ ଜିରୋ। ମାଇନସ୍ ୱାନ୍ର ସ୍କୋୟାର ଯଦି ବି ପକେଇବ, ମାଇନସ୍ ୱାନ୍ର ସ୍କୋୟାର ବି ହେଲେ କେତେ ହେବ? ସେଇ ୱାନ୍, ୱାନ୍ ମାଇନସ୍ ୱାନ୍ ସମାନ ଜିରୋ। ତମେ ଏଇଟା ହେବ ଆନ୍ସର୍। କେଉଁଟା ହେବ? ୱାନ୍ ମାଇନସ୍ ୱାନ୍। ବିଟ୍ ଟୁଟା ଦେଖ, ଏକ୍ସ ସାଚ୍ that X ସଂଖ୍ୟାଟି ସିକ୍ସ ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗୁଣନ ସଂଖ୍ୟା। ଆମେ ଯୁଗ୍ମ ଗୁଣନ ସଂଖ୍ୟା କେଉଁ ଜାଣିଛେ? 2, 4, 6, 8, ଏଗୁଡ଼ା ଯୁଗ୍ମ ଗୁଣନ ସଂଖ୍ୟା। ସିକ୍ସ ଅପେକ୍ଷା କ୍ଷୁଦ୍ରତର, ତେବେ ଛଅଠୁ ସାନ କେଉଁ ଗୁଡ଼ାକ ଯୁଗ୍ମ ସଂଖ୍ୟା? 2, 4, ତମେ 2, 4 ହେବ, ଏଇଟା ହେବ 2, 4। ବୁଝିଗଲା? କିନ୍ତୁ ବିଟ୍ ଥ୍ରୀ ଦେଖ, ଏକ୍ସ ସାଚ୍ that X ଏକ ଯୁଗ୍ମ ଗୁଣନ ସଂଖ୍ୟା ଓ 2 is less than x is less than 4। ତାମାନେ ଦେଖ, ଏକ୍ସ ସାଚ୍ that X ଯୁଗ୍ମ ଗୁଣନ, ଏକ୍ସ ଗୋଟେ ଯୁଗ୍ମ ଗୁଣନ ସଂଖ୍ୟା ହେଇଥିବ, ଆଉ କ'ଣ ହେଇଥିବ ନା 2 is less than x less than 4। 2 ଆଉ ଫୋର୍ ଭିତରେ କିଛି ଯୁଗ୍ମ ଗୁଣନ ସଂଖ୍ୟା ଅଛି କି? ଯୁଗ୍ମ ଗୁଣନ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା କେଉଁଟା? ଦୁଇ, ଟୁ ପରେ ଫୋର୍, ଫୋର୍ ପରେ ସିକ୍ସ, ସିକ୍ସ ପରେ ଏଇଟ୍। ଦେଖ, ଟୁ ପରେ ଏଟା କି ଫୋର୍ ଦେଇଛି, ଆଉ ଟୁ ପରେ ଏଟା ଥ୍ରୀ ହେବ। ଥ୍ରୀଟା ଯୁଗ୍ମ ଗୁଣନ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା ସେଟା? ତେଣୁ ଟୁ ପରେ ଫୋର୍ ମାନେ କିଛି ଅଛି କି ଯୁଗ୍ମ ସଂଖ୍ୟା? ନାହିଁ। ତା ମାନେ ଏଠି ଫାଇଭ୍ ହେବ। ବୁଝିଗଲା? ତାପରେ ଦେଖ, ବିଟ୍ ଫୋର୍ଟା, ଏକ୍ସ ସାଚ୍ that X କ'ଣ ଅଛି? ଏକ୍ସ ସାଚ୍ that X, ତାପରେ ଅଛି x such that x belongs to N star। ମାନେ ଏନ୍ ଷ୍ଟାରଟା କ'ଣ କହିଥିଲି ମୁଁ ପ୍ରଥମ ଷ୍ଟାର୍ଟିଂରୁ, ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ଗୁଡ଼ାକରେ କହିଥିଲି ମୁଁ। ଏନ୍ ଷ୍ଟାରଟା ମାନେ ସମ୍ପ୍ରସାରିତ ଗଣନ ସଂଖ୍ୟା ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ଏନ୍ ଷ୍ଟାର। ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଇଥାଏ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଣ ସଂଖ୍ୟାମାନଙ୍କର ସେଟ୍ ବା ସମ୍ପ୍ରସାରିତ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଇଥାଏ। ତ x such that x belongs to N star comma x is less than equal to 3। ଦେଖ, ତାମାନେ କିସ? ଏନ୍ ଷ୍ଟାରଟା କେତେରୁ ଷ୍ଟାର୍ଟ ହୁଏ? ଏନ୍ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ଟା ଏଇଟା ପ୍ରିଭିୟସ୍ କ୍ଲାସ୍ 0ରୁ ଷ୍ଟାର୍ଟ ହେବ, 0, 1, 2, 0ରୁ ଷ୍ଟାର୍ଟ ହେବ। ଆଉ ଗଣନ ସଂଖ୍ୟାଟା ଏନ୍ଟା ସେଟା କେତେରୁ ଷ୍ଟାର୍ଟ ହେଉଥିଲା? 1, 2, 3ରୁ, 1ରୁ ଷ୍ଟାର୍ଟ ହେଉଥିଲା। କିନ୍ତୁ ଏନ୍ ଷ୍ଟାର୍ଟଟା କେତେରୁ ଷ୍ଟାର୍ଟ ହୁଏ ନା 0, 1, 2, 3, 4 ଏମିତି ଚାଲିବ। ଆଉ ତ ଏ ଦେଖ, ଏଟା କେତେ କେଉଁଟା ହେବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଏଟା କ'ଣ କହିଥିଲି? ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିବ ମାନେ 3 ଅଛି ମାନେ 3ଟା ବି ହିସାବରେ ଯିବ। ଦେଖ, ଏଟା ତାମାନେ 0, 1, 2 ଏଟା ହେବ କି? ହେବ ନାହିଁ, କାରଣ ତଳେ ଦିଆହେଇଛି। ଯଦି ଦିଆ ହେଇନଥାନ୍ତା ହେଲେ ଏଇଟା ହେଇଥାନ୍ତା। ଯେହେତୁ ତଳେ ଦିଆହେଇଛି ଗୋଟେ ବାଡ଼ିଟା, ତାମାନେ ଆମେ 0, 1, 2, 3 ହେବ। ଦେଖ, 0, 1, 2, 3 ଏଇଟା ହେବ। ବୁଝିହେଲା? Thank you. ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ, ଆଉ ସେୟାର କରିବ, ଆଉ ନହେଲେ ସେ ବେଲ୍ ଆଇକନ୍ଟା ଦବାଇ ଦେବ, ହେଲେ ମୁଁ ଯାହା ଭିଡ଼ିଓ ଛାଡ଼ିବି ତୁମ ପାଖକୁ ଆଗରେ ନୋଟିଫିକେସନ୍ ପଳାଇବ।